ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଯେଉଁ କୁକୁର ପ୍ରୋବ୍ଲେମଟା ଥିଲା, ବର୍ତ୍ତମାନ ସେମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ, ଯିଏ ଯାହା କହୁ ପଛେ। ଆଉ କାହା କଥା ନ ଶୁଣିକି ଆମେ ଡିସିସନ୍ ନେଇଛୁ। ଆପଣମାନେ ବି ସପୋର୍ଟ କଲେ, ଯେତେ ଯେତେ ଜଣ ବି ମୋ ପ୍ରିୟ ସବସ୍କ୍ରାଇବର ବନ୍ଧୁ କମେଣ୍ଟ ଦେଇଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଏମିତି ସବୁ ଭିଡ଼ିଓରେ ମୋତେ ଟିକେ କମେଣ୍ଟ ଦିଅନ୍ତୁ, କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ଖାଇବାରେ କ'ଣ କ'ଣ ଅଛି ମୁଁ କହିଦେଉଛି। ଆଉ ମୁଁ ଆଜି ପଖାଳ ନେଇ ଆସିଛି, କାହିଁକି ନା ଗରମ ଦିନରେ ପଖାଳ ସାଧାରଣତଃ ସମସ୍ତଙ୍କୁ, ଆମ ଓଡ଼ିଆରେ ସମସ୍ତଙ୍କୁ ପଖାଳ ଖାଇବା ପାଇଁ ଭଲ ଲାଗେ। ତ ଖଟା ପଖାଳ ଥିଲା, ତା ସହିତ ମାଛ। ତେଣୁ ମୁଁ କହିଲି ଆଜି ନିହାତି ମୁଁ ପଖାଳ ଖାଇବି ହେଲା। ତେଣୁ ମାଛ ୟାକୁ ଗୋଟେ ଦଳା ହେବ, ଆଉ କଙ୍କଡ଼ା, ଆଉ ଏଇଟା ହେଉଛି ଆଳୁକୁ ଗୋଟେ ମସଲା ଦେଇ କରିଛି, ଆଉ ସୋୟାବିନ୍ ବଡ଼ି, ଆଉ ଏଇଟା ହେଉଛି ପାମ୍ପଡ଼, ସୋୟାବିନ୍ ବଡ଼ି ପାମ୍ପଡ଼ କଷା। ଏଇଟା ସୋରିଷ ଦେଇ ଗୋଟେ ମସଲା ଦେଇ କରିଛି, ସୋରିଷ ମସଲା, ଆଉ ସଜନା ଛୁଇଁ ଆଳୁ ପିତା ଶାଗ ଦେଇ ଭଜା, ଆଉ ଲଙ୍କା, ଏତିକି ନେଇ ଆସିଛି। ଖଟା ପଖାଳ ଖାଲି ଗୁଣ୍ଡେ ଖାଇଦେବ, ଢୋକେ ତୋରାଣୀ ପିଇଦେବ, ଉଫ୍, ଆତ୍ମା ଶାନ୍ତି ହେଇଯିବ। ତେଣୁ ସେଇଥିପାଇଁ କି ଗରମ ଦିନରେ ତ ଖଟା ପଖାଳ ଜାଣିଛନ୍ତି କେମିତି, ଆପଣମାନେ ବି ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଯିଏ ବି ନ ଖାଉଥିବ ତାକୁ ବି ଖାଇବା ପାଇଁ ଇଚ୍ଛା ହେବ। ଆଉ ବେଶୀ କଥା ହେବାନି, ଭିଡ଼ିଓଟା ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ଦେବେ ଭଲ ଲାଗିଲେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଷ୍ଟାର୍ଟ କରିବି। ଆଜି ତୋରାଣୀ ମୁଁ ବେଶୀ ନେଇ ଆସିଛି, କାହିଁକିନା ପୁରା ଖଟା ଖଟା ହେଇଛି, ତୋରାଣୀ ପିଇବା ପାଇଁ ବହୁତ ଟେଷ୍ଟ ଲାଗେ। ସେଥିରେ ତୋରାଣୀରେ ଗୋଟେ ଏମିତି ଲଙ୍କା ଏମିତି ଦଳିଦେବେ, ଉଫ୍, ତାର ମଜା ପୁରା ଅଲଗା। ଏମିତିକି ମୁଁ ଯେମିତି ଖାଉଛି, ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏତେ ବଢ଼ିଆ ହେଇଛି ପଖାଳଟା। ଆଗେ ମାଛ ଦଳାଦଳିଟା କରିଦିଏ। ଦଳା ଦଳି ଚକଟା ଚକଟି ପାଗଟା ଆମ ଓଡ଼ିଆମାନଙ୍କର ଗୋଟେ ନିହାତି ରହିବ ମେନୁରେ। ସମସ୍ତଙ୍କୁ ଓଡ଼ିଆରେ ସମସ୍ତଙ୍କୁ ପ୍ରିୟ, କାହାକୁ ବି ନୁହେଁ ବୋଲି କେହି କହିପାରିବନି। ଗୋଟେ ଯେମିତି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଗୋଟେ ପାଗ, ମାଛ ଦଳା, ଏଗୁଡ଼ା ବହୁତ ଟେଷ୍ଟ ଲାଗେ। ଯେତେ ତୁମେ ପାସ୍ତା ଖାଅ, ଚାଉମିନ ଖାଅ, ଏଇଟା ଯେଉଁ ମଜା ସେଥିରେ କିଛି ବି ମିଳିବନି। ଭଲ ଲାଗେ ଆକ୍ଚୁଆଲି, ତ ତାଠୁ ଇଏ ଗୋଟେ ନିଆରା। ତାହେଲେ ଆଉ କଥା ବେଶୀ ହେବାନି, ଖାଇବା ଷ୍ଟାର୍ଟ କରିବା। ପଖାଳରେ ଲଙ୍କା ଗୋଟେ ଦଳିଦେଲି, କାହିଁକି ତୋରାଣୀଟା ଖାଇବା ପାଇଁ ବଢ଼ିଆ ଟେଷ୍ଟ ହେବ। ପଖାଳ ପୁରା ମସ୍ତ ହେଇଛି। ଏତେ ସାରା ଆଇଟମ୍ ନେଇଛି, ଗୋଟେ ଗୋଟେ ଖାଇକି ସାରିବା ପାଇଁ ପଡ଼ିବ।
ଢେର ସାରା କଙ୍କଡ଼ା। ଗୁଡ଼ କେତେ? ଗୁଡ଼ ଖାମି। ତୋରାଣୀ ଖାଇଲାକୁ ଦେଖ ଶାନ୍ତି ଲାଗୁଛି। ସବୁ ଖାଇଦେଲି। ସୋୟାବିନ୍ ବଡ଼ି ଟେଷ୍ଟି। ଆଜି ଖାଇବାଟା ଏତେ ଜବରଦସ୍ତ ଥିଲା, ବିଶ୍ୱାସ କରିପାରିବେନି ଆପଣମାନେ। ଆତ୍ମା ଶାନ୍ତି ହେଇଗଲା ପୁରା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।